ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ଜାତିର ପିତା ମହାତ୍ମା ଗାନ୍ଧୀ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି। ବନ୍ଦେ, ବନ୍ଦେ।
ଭାରତ ସରକାରଙ୍କ ହର ଘର ତିରଙ୍ଗା ପଦଯାତ୍ରା ଆଜି ଏରସମା ଉଚ୍ଚ ବିଦ୍ୟାଳୟଠାରୁ ଆରମ୍ଭ ହୋଇ ଏରସମା ବଜାର, ତହସିଲ, ପଞ୍ଚାୟତ ସମିତି ପରିକ୍ରମା କରି ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ଏହି ପଦଯାତ୍ରାରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ବିଡିଓ ଲମ୍ବୋଦର ଖୁଣ୍ଟିଆ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ମହାପାତ୍ର, ରାନୀ ଟୁଡୁ, ଏରସମା ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। 77ତମ ସ୍ୱାଧୀନତା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ହର ଘର ତିରଙ୍ଗା ପଦଯାତ୍ରା ଭାରତବାସୀଙ୍କୁ ଖୁସି ଆଣିଦେଇଛି।
ହେଲା।
ମୁଁ ଏରସମା ଥାନାରେ ଏଏସ୍ଆଇ ପ୍ରଶାନ୍ତ କୁମାର ମଲ୍ଲିକ। ଆଜି ଭାରତ ଜାତୀୟ ପତାକା ସମ୍ମାନ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୋଲିସ ପ୍ରଶାସନ ତରଫରୁ ଏରସମା ହାଇସ୍କୁଲଠୁ ଆମର ବ୍ଲକ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମେ ଆଣିକି ପହଞ୍ଚେଇଛୁ। କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁ।
କେତେ ଖୁସି ଅଛନ୍ତି ପୋଲିସ ପ୍ରଶାସନ ତରଫରୁ ଆଜି?
ଆମ ତରଫରୁ ବହୁତ ବହୁତ
ଆଉ କାଲି ଆପଣଙ୍କ ଯେଉଁ ସ୍ୱାଧୀନତା ଦିବସ ଉପରେ କ'ଣ
ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରସ୍ତୁତ ଅଛି।
ଆପଣଙ୍କ ପାଇଁ ଯେଉଁ ଅଣପ୍ରବେଶକାରୀ ଯେଉଁ ପଶୁଛନ୍ତି ଓଡ଼ିଶାକୁ, ସେ ବିଷୟରେ କହିବେ?
ଆଇଆଇସିଙ୍କ ନିର୍ଦ୍ଦେଶରେ ଆମର ଶିଆଳି ବେଳାଭୂମିରେ ପ୍ରତ୍ୟେକ ଦିନ ଆମର ଷ୍ଟାଫ୍ ଯାଇକି ସେଠି ପ୍ରୋଟେକ୍ସନ୍ ଦେଉଛନ୍ତି।
ଆପଣ ପରିଚୟ ଦେବେ।
ଲମ୍ବୋଦର ଖୁଣ୍ଟିଆ, ବିଡ଼ିଓ ଏରସମା।
ଆଜି ଯେଉଁ ହର ଘର ଯେଉଁ ଯୋଜନା ଆସିଛି, ଏ ବିଷୟରେ କ'ଣ କହିବେ?
ଆମର ଭାରତ ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତିରଙ୍ଗା ଯାତ୍ରାକୁ ଆମେ 9 ତାରିଖରୁ 14 ତାରିଖ ମଧ୍ୟ ଆମର ଉତ୍ସବ ପାଳନ କରୁଛୁ। ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ କର୍ମଚାରୀ, ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ନିକଟସ୍ଥ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଲୋକାଲ ବଜାର ମାର୍କେଟରେ ମଧ୍ୟ ଲୋକମାନେ ସହଯୋଗ କରିଥିଲେ। ଆଜି ଶାନ୍ତି ଶୃଙ୍ଖଳା ସହିତ ଆମର ତିରଙ୍ଗା ଯାତ୍ରା ସମାପନ ହୋଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା? କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସକାଳୁ?
ଆଜି ଥିଲା ତିରଙ୍ଗା ଯାତ୍ରା କେବଳ ଥିଲା। ଆଜି ଆମର ହାଇସ୍କୁଲରୁ ବଜାର ଦେଇକିରି, ବସଷ୍ଟାଣ୍ଡ ଦେଇକିରି ବ୍ଲକ ପରିସରରେ ପହଞ୍ଚେ। ଆଜ୍ଞା।
ତାପରେ କ'ଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ କିଛି ନାହିଁ, କାଲି ଯାହା କାର୍ଯ୍ୟକ୍ରମ ଅଛି ନିଶ୍ଚୟ।
ଏଇ ପ୍ରୋଗ୍ରାମ ପାଇଁ ଆପଣ କେତେ ଖୁସି ଅଛନ୍ତି?
ହଁ, ଆମେ ଆଜିର କାର୍ଯ୍ୟକ୍ରମ ବହୁତ ଖୁସି, କାରଣ ଏଥିରେ ଏତେ ଉତ୍ସାହ ଉଦ୍ଦୀପନା ମିଳୁଛି ଯେ ଜନସାଧାରଣଙ୍କ କତିରୁ ଅତ୍ୟନ୍ତ ଖୁସି। ଆଗରୁ ଯେଭଳି ଥିଲା, ଏ ଉତ୍ସବଟାକୁ ଆହୁରି ସୁନ୍ଦର କରାଯାଇଛି ଏବଂ ସ୍ୱାଧୀନତା ଦିବସଟାକୁ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଆମେ ଏହାକୁ ପାଳନ କରୁଛୁ।
ଦେବୀ ପ୍ରସାଦ ଆଚାର୍ଯ୍ୟ, ତହସିଲଦାର, ଏରସମା।
ଆଜିର ଯେଉଁ ଅମୃତ ମହୋତ୍ସବ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ହାଇସ୍କୁଲ ପିଲାଙ୍କ ପାଇଁ ପଦଯାତ୍ରା ବ୍ଲକ ପର୍ଯ୍ୟନ୍ତ ବିଷୟରେ କହିବେ?
ଯେ 78 ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ ଉପଲକ୍ଷେ ଏରସମା ହାଇସ୍କୁଲରୁ ବ୍ଲକ ପରିସର ମଧ୍ୟରେ ମାନ୍ୟବର ବିଧାୟକ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ବିଡ଼ିଓ, ତହସିଲ ଷ୍ଟାଫ୍, ଛୋଟ ଛୋଟ କୁନି ପିଲା, press media, both printed and your print media and electronic media ଓ ସହଯୋଗରେ ଗୋଟେ ତିରଙ୍ଗା ଯାତ୍ରା ପଥଯାତ୍ରାଟା ହେଲା। ଏଇଟା ମାନେ ଭାରତୀୟ ହିସାବରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସମ୍ମାନ, ଏଇଟା ଏକ ସମ୍ମାନୀୟ ଜିନିଷ ଯେ ଲୋକ ଜାତି ପ୍ରତି, ଦେଶ ପ୍ରତି କନସର୍ନ ରହିବେ। ଆମର ଜାତୀୟତା ବୋଧ ଭାବ, ଦେଶବୋଧ, ନ୍ୟାସନାଲିଟି ଭାବଟା, ସ୍ପିରିଟଟା ମାନେ ସ୍ପିରିଟେଡ଼ ରହିବ, ଉଜାଗର ରହିବ। Thank you for.
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।